ଓଡ଼ିଶା ଡ୍ରାଇଭର ସଂଘର ଡକରା କ୍ରମେ ଆଜି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭର ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତେବେ ଏହି ବନ୍ଦ ପାଳନ ହେବା ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ରାୟଗଡ଼ାରୁ ବ୍ରହ୍ମପୁର, ଗୁଣୁପୁରରୁ ବ୍ରହ୍ମପୁର, ଗୁଣୁପୁରରୁ ଗଜପତି, ଗୁଣୁପୁର ପଦମପୁର, ଗୁଡାରୀ, ରାମନାଗୁଡ଼ା ବିଭିନ୍ନ ସ୍ଥାନରେ ଏହି ବନ୍ଦ ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ହିନସ୍ଥା ମଧ୍ୟ ପଡ଼ିଛନ୍ତି। ତେବେ ସରକାର ସେମାନେ 7 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା କହିଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କର ଦାବି ପୂରଣ କରିନାହାନ୍ତି, ଯାହାଫଳରେ ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ କରାଯାଉଛି। ଏ ଦୃଶ୍ୟ ହେଉଛି ପଦ୍ମପୁର ଡ୍ରାଇଭର ସଂଘର ଦୃଶ୍ୟ। ଏଠାରେ ସମସ୍ତେ ଭାଇମାନେ ଏକାଠି ହୋଇଛନ୍ତି ଏବଂ ଗୁଣୁପୁର ପଦ୍ମପୁର ରାସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ସେମାନେ 7 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ମଧ୍ୟ କହିଛନ୍ତି। ସକାଳୁ 7ରୁ ଅନିର୍ଦ୍ଦିଷ୍ଟ କାଳ 8 ତାରିଖ ପର୍ଯ୍ୟନ୍ତ ସେମାନେ କରିବେ ବୋଲି ମଧ୍ୟ ଆନାଉନ୍ସ ମାଧ୍ୟମରେ କହିଛନ୍ତି। ତେବେ ଡ୍ରାଇଭର ଭାଇମାନେ ଅଛନ୍ତି, କ'ଣ କହିବେ ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାୟଗଡ଼ା ଜିଲ୍ଲା ଉପଦେଷ୍ଟା ଦାୟିତ୍ୱରେ ଥିବା ନାଗଭୂଷଣ ରାଓ। ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ଏକତା ମହାମଞ୍ଚ ଦ୍ୱାରା ଆମର ମାସେ ପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଧର୍ମଘଟ ବା ଆନ୍ଦୋଳନ ହେବାର ସୂଚନା ଆମେ ଦେଇଛୁ, ଜନସାଧାରଣଙ୍କୁ ମଧ୍ୟ ଜଣାଇ ଦେଇଛୁ। ନିହାତି ସେଥିପାଇଁ ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ସାରା ବ୍ୟାପୀ 30 ଜିଲ୍ଲା 314 ବ୍ଲକରେ ଏହି ଧର୍ମଘଟ ବା ଆନ୍ଦୋଳନ ଜାରି ରହିଛି, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ସମାଜର ଉପକାରିତା ହିସାବରେ ବହୁତ ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଉପସ୍ଥାପନ କରିଥିଲୁ। ଏମିତିକି ପୂର୍ବତନ ସରକାର ନବୀନ ପଟ୍ଟନାୟକ ସମୟରେ ଆମେ ଗୋଟେ ଇନ୍ସୁରାନ୍ସ ପାଇଥିଲୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲୁ, ତାଙ୍କ ପାଖରେ ଆମେ ନତମସ୍ତକ। କିନ୍ତୁ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଆଉ ମୋହନ ସରକାର ସାର୍ଙ୍କୁ ମଧ୍ୟ ଆମର ଅନୁରୋଧ ଯେ ଡ୍ରାଇଭର ସଂଘର ଆମର 7 ଦଫା ଦାବି ଟିକେ ମାନି ନିଅନ୍ତୁ। ଆଉ ଆଜି ଡ୍ରାଇଭର ଭାଇମାନେ ରାଜରାସ୍ତାରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ଦେଖି ବୁଝନ୍ତୁ ଭାଇମାନଙ୍କର 7 ଦଫା ଦାବିର କ'ଣ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇ ବା ତାକୁ ବିଚାର ଆଲୋଚନାକୁ ନେଇକି ଡ୍ରାଇଭର ସମାଜକୁ ମୁକ୍ତି ଦିଅନ୍ତୁ, ତାହେଲେ ଆମେ ଆପଣଙ୍କୁ ସ୍ୱାଗତ ଜଣାଇବୁ ବା ଚିରଦିନ ପାଇଁ ଆମ ଆପଣଙ୍କର ଗୁଣଗାନ କରିବୁ। ସେଥିପାଇଁ ଏ ଦାବି ଆମର ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ ଦ୍ୱାରା ସଂଗ୍ରାମଟି ଆମର ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେତେବେଳେ କି ମୋହନ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ଆମର ଡ୍ରାଇଭର ସଂଘର ସମସ୍ତ ଦାବିକୁ ସେ ନ୍ୟାଯ୍ୟ ଦାବି ରୂପେ ମାନି ନେଇଥିଲେ ଏବଂ ବିଧାନସଭାରେ ମଧ୍ୟ ଉପସ୍ଥିତ ହୋଇଥିଲେ। କିନ୍ତୁ ଯେତେବେଳେ ସରକାର ଶାସନ ଭାରକୁ ଆସିଲେ, ତାଙ୍କେ ଦେଇଥିବା ପ୍ରତିଶ୍ରୁତି ସବୁ ଭୁଲିଗଲେଣି। ଆମେ ଦୁଇଥର ମଧ୍ୟ ଯାଇକି ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଓହ୍ଲାଇଥିଲୁ, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି। ଆମର ଦାବି ଯାକ ସରକାର ଯେଉଁ ମାଗୁଛି, ସେଇଟା କୌଣସି ଜୋର ଜବରଦସ୍ତ କରି ମାଗିବା କଥା ନୁହଁ। ଯେଉଁ ଦାବି କି ସରକାର ତାଙ୍କେ ସ୍ୱହସ୍ତରେ ଦେବା କଥା, ସେ ଦାବିକି ଆମେ ମାଗିକି ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ତେଣୁ ଅନୁରୋଧ କରୁଛୁ ଆମ ରାଜ୍ୟ ସରକାରଙ୍କୁ।
କ'ଣ କ'ଣ ଦାବି ରହିଛି? ଦାବି କ'ଣ?
ଆମର ଡ୍ରାଇଭର ସମାଜର ମୁଖ୍ୟ ଦାବି ରହିଛି କି ଯେଉଁ ମୋଟର ଟ୍ରାନ୍ସପୋର୍ଟ ବୋର୍ଡ଼ରେ ଆମର ଅଟୋ ଡ୍ରାଇଭରମାନଙ୍କୁ ଜଡ଼ିତ କରାଯାଉ। ଯେହେତୁ ଆମ ଅଟୋ ଡ୍ରାଇଭର ଭାଇମାନେ ମଧ୍ୟ ଶ୍ରମିକ ନୁହନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଡ୍ରାଇଭର। ତ ସଙ୍ଗେ ସଙ୍ଗେ 60 ବର୍ଷ ପରେ ଡ୍ରାଇଭର ଭାଇମାନଙ୍କୁ ଭତ୍ତା ଦିଆଯାଉ, 100 କିଲୋମିଟର ଦୂରରେ ପାର୍କିଂ ବ୍ୟବସ୍ଥା ସହିତ ଡ୍ରାଇଭର ରହିବା ବ୍ୟବସ୍ଥା କରାଯାଉ। ଯେଉଁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର, ଡ୍ରାଇଭରର ଭୁଲ ଥାଉ କିମ୍ବା ନଥାଉ, ଯେଉଁ ପବ୍ଲିକ ମାଡ଼ ମାରୁଛନ୍ତି, ସେଥିପାଇଁ ବୋଲିକି ଡ୍ରାଇଭର ପାଇଁ ବୋଲି ଗୋଟେ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯାଉ। ତ ସଙ୍ଗେ ସଙ୍ଗେ ସେପ୍ଟେମ୍ବର 1କୁ ଆମେ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ବୋଲିକି ଆମେ ସରକାରକୁ ଏତିକି କିଛି ମାଗିଛୁ।
ସେପ୍ଟେମ୍ବର 1କୁ
ବହୁତ କିଛି ଅଧିକ ଦାବି ମାଗିନାହୁଁ, କିନ୍ତୁ ସରକାର ଆମର ଦାବିକୁ ଶୁଣିବାକୁ ନାରାଜ ଅଛନ୍ତି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ବା ଏକତା ମହାମଞ୍ଚ ତରଫରୁ ଆମେ ଆଜି ବନ୍ଦ ଡାକରା ଦେଇଛୁ।
ଡ୍ରାଇଭର ଯେମିତି ଆମର ତାର ମାନ ସମ୍ମାନ ଆଉ ଅଧିକାର ଯେମିତି ସେ ପାଇପାରିବ, ତାର ବିଷୟରେ ନେଇକି ଆଜିର ଏଇ ଯେଉଁ ଆନ୍ଦୋଳନଟି ଜାରି ରହିଛି। ଆଜ୍ଞା।
କେଉଁ ରାସ୍ତାରେ ଅଛନ୍ତି ଆପଣ? କୋଉ ଜାଗାରେ ଏଇଟା କରୁଛନ୍ତି?
ଆଜ୍ଞା, ଏଇଟା ହେଲା ଆମର ପଦ୍ମପୁର ବ୍ଲକ 326 ନମ୍ବର ରାଜପଥରେ ଆମେ ଅବରୋଧ କରିଛୁ ବା ସେଇ ଯେଉଁ 326 ନମ୍ବର ରାଜପଥର କୋଣରେ ଆମେ ସବୁ ଏକାଠି ହୋଇ ବସିଛୁ। ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେମିତିକି ସରକାର ଆମ ଗୁହାରି ଶୁଣିବେ ବୋଲିକି ସରକାରକୁ ଆମେ ଅନୁରୋଧ କରୁଛୁ ଆଜ୍ଞା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ ସେମାନଙ୍କର ଆନ୍ଦୋଳନ, 7 ଦଫା ଆନ୍ଦୋଳନ ନେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଡ୍ରାଇଭର ଭାଇମାନେ କେବେ ସେମାନେ ଷ୍ଟିୟରିଂ ଧରିବେ ଏବଂ ସରକାର କେବେ ସେମାନଙ୍କର ଦାବି ପୂରଣ କରିବେ, ତାକୁ ଏବେ ଦେଖିବାକୁ ବାକି ରହିଲା। ଡ୍ରାଇଭର ସଂଘ ନିକଟରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।